ଦର୍ଶକ ବନ୍ଧୁ, ଭୂତ ବା ପ୍ରେତାତ୍ମା ବିଷୟରେ ଜାଣିବାକୁ ଶୁଣିବାକୁ ଆପଣମାନେ ବୋଧହୁଏ ପସନ୍ଦ କରନ୍ତି। ଆସନ୍ତୁ ଜାଣିବା ଭାରତର ସବୁଠାରୁ ଖତରନାକ ଭୂତିଆ ସ୍ଥାନ ବିଷୟରେ। ଯେତେବେଳେ ଭାରତର କିଛି ଭୂତିଆ ସ୍ଥାନ ବିଷୟରେ କଥା ପଡ଼େ, ସେଥିରେ ଭାନଗଡ଼ ଦୁର୍ଗ ନାଁ ସର୍ବପ୍ରଥମେ ରହିଥାଏ। ଯଦି ଆପଣ ଭାନଗଡ଼ ଯାଉଛନ୍ତି, ତାହେଲେ ସାବଧାନ, ଜାଣି ନିଅନ୍ତୁ ତା ବିଷୟରେ କିଛି ରହସ୍ୟମୟ କାହାଣୀ, ଯାହା ଆପଣଙ୍କୁ ବି ଚକିତ କରିଦେବ। ରାଜସ୍ଥାନରେ ଅବସ୍ଥିତ ଏହି 500 ବର୍ଷର କିଲାରେ ଲୋକ ଦିନରେ ବି ଯିବାକୁ ଭୟ କରନ୍ତି। ଭାନଗଡ଼ର ଆଉ ଏକ ନାଁ ଅଛି, ଭୂତକା ଗଡ଼। ଏମିତି ବି କୁହାଯାଏ, ରାତି ସମୟରେ କିଏ ଯଦି ଏହି କିଲା ଭିତରକୁ ଯାଇଥାଏ, ସେ କେବେ ଫେରେ ନାହିଁ। ଏଥିପାଇଁ ସରକାର ମଧ୍ୟ ସେ କିଲା ବାହାରେ ଏକ ବୋର୍ଡ ଲଗାଇ ରାତିରେ ନ ଯିବାକୁ ପ୍ରତିବନ୍ଧକ ଲଗାଇଛନ୍ତି। ଭାନଗଡ଼ କିଲାକୁ ଆମେର ଶାସକ ରାଜା 1573ରେ ତାଙ୍କ ଛୋଟ ପୁଅ ପାଇଁ ତିଆରି କରିଥିଲେ। ଅଚାନକ ଏମିତି କିଛି ଘଟଣା ଘଟିଲା, ଚଳପ୍ରଚଳ ହେଉଥିବା କିଲା ଭୂତିଆ ଜାଗାରେ ପରିଣତ ହୋଇଗଲା। ସେଠାକାର ଲୋକମାନେ କୁହନ୍ତି, ଏହି କିଲା ଭିତରୁ କାନ୍ଦିବା, ପାଉଁଜି ପିନ୍ଧି ଦୌଡ଼ିବା, ଚୁଡ଼ି ଶବ୍ଦ ଶୁଣାଯାଏ ବୋଲି ସେଠାକାର ଲୋକେ ଅନୁଭବ କରନ୍ତି। ଲୋକଙ୍କ ହିସାବରେ ଏହି ଦୁର୍ଗରେ ରାତିରେ ଏମିତି କିଛି ଘଟଣା ଘଟେ, ଯାହା ସାଧାରଣ ଲୋକ ଦେଖିବା କିମ୍ବା ଅନୁଭବ କରିବା ବହୁତ ଭୟଙ୍କର ହୋଇଥାଏ। କୁହାଯାଏ, ଦିନରେ ଦୁର୍ଗ ଯେତେ ସୁନସାନ ଓ ନିସ୍ତବ୍ଧ, ରାତିରେ ସେତେ ଭୟଙ୍କର ଶବ୍ଦରେ ଭରି ଉଠେ ଏହି ସ୍ଥାନ। ଭାନଗଡ଼ ଜିଲ୍ଲାର ଭୂତିଆ ହେବା ପଛରେ ଅନେକ କାହାଣୀ ରହିଛି। କାହାର ବିଶ୍ୱାସ ରହିଛି ଭୂତର, ତ କାହାର ତାନ୍ତ୍ରିକ କଥାରେ, ତ କାହାର ରାଜକୁମାରୀ ରତ୍ନାବତୀ କାହାଣୀରେ। କିନ୍ତୁ ତା ଭିତରୁ ସେଠାକାର ଗ୍ରାମବାସୀମାନେ ବିଶ୍ୱାସ କରନ୍ତି ଯେ ରାଜକୁମାରୀ ରତ୍ନାବତୀଙ୍କ ଆତ୍ମା ସେ ଦୁର୍ଗକୁ ବଶୀଭୂତ କରିଛି ବୋଲି ଏବଂ ସେଠାରେ ସେ ରୁହନ୍ତି। ସେଟାକୁ ପାରାନୋମାଲ ଟେଷ୍ଟ କରିବା ପାଇଁ ମଧ୍ୟ ବହୁତ ଇନଭେଷ୍ଟିଗେଟର ମାନେ ଯାଇଛନ୍ତି, ରାତିରେ ମଧ୍ୟ ରହିଛନ୍ତି। ହେଲେ ସେମାନେ ସେମିତି କିଛି ସଠିକ ତଥ୍ୟ ପାଇପାରିନାହାନ୍ତି। ପୁରା ସତ କ'ଣ କେହି ବି ଜାଣିନାହାନ୍ତି। କ'ଣ ହୋଇଥିଲା ଭାନଗଡ଼ ସହ, ଏହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, News 8 Odia.